ସିଏଏ ବିରୋଧୀ ହିଂସା। ଲକ୍ଷ୍ନୌରେ 300 ଗିରଫ, ଅହମ୍ମଦାବାଦରେ 5000 ଲୋକଙ୍କ ବିରୋଧରେ ଏଫଆଇଆର। ପୋଲିସକୁ ପଥର ମାଡ଼। ୟୁପିରେ 31 ଜାନୁଆରୀ ଯାଏ 144 ଧାରା। ବାରବାଟୀ ଦିନିକିଆ କାଉଣ୍ଟଡାଉନ୍। ଆସନ୍ତାକାଲି ଦୁଇ ଦଳ କରିବେ ନେଟ୍ ପ୍ରାକ୍ଟିସ୍। ଭୁବନେଶ୍ୱରରେ ଖେଳାଳିଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। କିଛି ଘଣ୍ଟାରେ ସରିଗଲା ଅଫଲାଇନ୍ ଟିକେଟ୍। ଝାଡ଼ଖଣ୍ଡରେ ଅନ୍ତିମ ଚରଣ ମତଦାନ ଜାରି। 6 ଜିଲ୍ଲାର 16 ଆସନ ପାଇଁ ଭୋଟିଂ। 237 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 40 ଲକ୍ଷ ଭୋଟର। 5 ନିର୍ବାଚନ ମଣ୍ଡଳୀରେ ଦିନ 3ଟା ସୁଦ୍ଧା ସରିବ ମତଦାନ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂର୍ଯ୍ୟପରାଗ ନୀତିକାନ୍ତିକୁ ନେଇ ହେବ ଆଲୋଚନା। ସଂସ୍କାର ମାମଲାରେ ତଥ୍ୟକୁ ନେଇ ହୋଇପାରେ ଚର୍ଚ୍ଚା। ଜାନୁଆରୀ 8ରେ ମାମଲାରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପୁଣି ଗଜରାଜ ଆତଙ୍କ। ଢେଙ୍କାନାଳ ପରଜଙ୍ଗରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କୁଶବଣୀ ଗାଁରେ ହାତୀ ପଲ ଭାଙ୍ଗିଲେ ଘର, ଜଣେ ଆହତ।